ସାମ୍ନାକୁ ଆସିଲା ସୁଭଦ୍ରା ଫର୍ମ। ଜାଣନ୍ତୁ କେମିତି କରିବେ ଆପ୍ଲାଏ, କେଉଁଠୁ ପାଇବେ ମାଗଣାରେ ଫର୍ମ, ଫର୍ମ ପୂରଣ ପରେ କେଉଁଠି ନେଇ ଦାଖଲ କରିବେ। ଆସିଲା ସବୁଠାରୁ ବଡ଼ ଖବର, ସବୁ ଅପେକ୍ଷାର ଅନ୍ତ ଘଟିଲା, ସାମ୍ନାକୁ ଆସିଲା ସୁଭଦ୍ରା ଫର୍ମ। ଏବେ ଆପଣମାନେ ବି ଏହି ଫର୍ମ ଜରିଆରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଏହି ଫର୍ମ କେଉଁଠୁ, କେତେବେଳେ ଆଉ କେମିତି ପାଇବେ, ଫର୍ମ ପୂରଣ ପରେ ପୁଣି କେଉଁଠି ନେଇ ଦାଖଲ କରିବେ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତକାଲି ସୁଭଦ୍ରା ଯୋଜନାରେ ଗାଇଡଲାଇନ ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଏହି ଯୋଜନା ପାଇଁ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ। ତେବେ ଆପଣ ବି ଯଦି ଏହି ଯୋଜନାରୁ ଲାଭ ପାଇବା ପାଇଁ ଯୋଗ୍ୟ, ଆପଣ ବି ଯଦି ଭାବୁଛନ୍ତି କି ଏହି ଯୋଜନା ମାଧ୍ୟମରେ ଆପଣ ବି ଉପକୃତ ହୋଇପାରିବେ, ତେବେ ପ୍ରଥମେ ଦେଖି ନିଅନ୍ତୁ ଆପଣ ଏହି ଯୋଜନା ପାଇଁ କେମିତି ଆବେଦନ କରିବେ। କାହିଁକି ନା ଏବେ ସାମ୍ନାକୁ ଆସି ସାରିଛି ସୁଭଦ୍ରା ଯୋଜନାର ଆବେଦନ ଫର୍ମ। ତେବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ପ୍ରଥମେ ଆପଣ ନିଜର ନାଁ ପୂରଣ କରିବେ, ଦ୍ୱିତୀୟରେ ଆଧାର କାର୍ଡ ନମ୍ବର ଏବଂ ତୃତୀୟରେ ଆପଣଙ୍କ ସ୍ୱାମୀ କିମ୍ବା ବାପାଙ୍କର ନାଁ, ଯାହାକି ଆଧାର ଅନୁସାରେ ଥିବ। ଚତୁର୍ଥରେ ଜନ୍ମ ତାରିଖ, ଯାହାକି ସାର୍ଟିଫିକେଟ୍ ଅନୁଯାୟୀ ହୋଇଥିବ। ପଞ୍ଚମରେ ଆପଣ କେଉଁ ବର୍ଗରେ ଅନ୍ତର୍ଭୁକ୍ତ ତାହା ପୂରଣ କରିବେ। ଷଷ୍ଠରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ପୂରଣ କରିବେ। ଏତଦ୍ ବ୍ୟତୀତ ଆପଣଙ୍କର ଯଦି କୌଣସି ବିକଳ୍ପ ନମ୍ବର ମଧ୍ୟ ରହିଛି, ତାହା ମଧ୍ୟ ପୂରଣ କରିବେ ଏବଂ ଅଷ୍ଟମରେ ଆପଣଙ୍କ ଜିଲ୍ଲାର ନାଁ କ'ଣ ତାହା ପୂରଣ କରିବେ। ନବମରେ ଆପଣଙ୍କର ଠିକଣା ଏବଂ ଦଶମରେ ଆଧାର ସହିତ ସଂଯୁକ୍ତ ଥିବା ବ୍ୟାଙ୍କର ନାଁ ପୂରଣ କରିବେ। ଆଉ ଏହାପରେ ଆପଣ ଆପଣଙ୍କର ଫର୍ମକୁ ଦାଖଲ କରିପାରିବେ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଠାରେ ମାଗଣାରେ ଉପଲବ୍ଧ ଥିବା ଫର୍ମ ପୂରଣ କରି ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିପାରିବେ। ତେବେ ଏହି ଯୋଜନା ପାଇଁ ଏକ କଲ୍ ସେଣ୍ଟରର ବ୍ୟବସ୍ଥା ମଧ୍ୟ ହେବ। ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ତରଫରୁ ଏକ ସୁଭଦ୍ରା ସମିତି ଗଠନ କରାଯିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର କରିବା ପାଇଁ ସରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Odisha Bhaskar.